ମହାରାଜ,
ପ୍ରଜାମାନଙ୍କୁ, କୃଷକମାନଙ୍କୁ ଏଇଠୁ ଭଲ ଭାବରେ ଋଣ ପ୍ରଦାନ କରୁନାହାନ୍ତି।
ମହାରାଜ,
ଏଥିପାଇଁ 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରାଗଲା।
ମୋର ଆଗଡ଼କେ ନାଇଁ ଆସ।
ମହାରାଜ, 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷକମାନଙ୍କୁ ST crop loan ଆମେ ବିନା ସୁଧରେ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷକମାନଙ୍କୁ 2% ସୁଧ ହାରରେ ଦେଉଛୁ ସାର୍। ମହାରାଜ, ଆଉ ଯଦି କିଛି ଆମର ତ୍ରୁଟି ହେଇଥାଏ, ଆମେ ନିଶ୍ଚୟ ମାର୍ଜନା କରିବୁ ଆଉ ଆପଣଙ୍କର ଆଦର୍ଶ ଶିରୋଧାର୍ଯ୍ୟ ମହାରାଜ।
ଉତ୍ତମ, ଅତି ଉତ୍ତମ।
ଏ ଖଡ଼େ ଖଡ଼େ ଦାଖିଲ କର।
ମହାରାଜ, ଦାଖିଲ କର।
ଖଡ଼େ ଖଡ଼େ ଦାଖଲ କର।
ଜି ମହାରାଜ।
ଅତି ଉତ୍ତମ। ତ୍ରିପୁର ବିଜୟ ମହାରାଜା କଂସ ଦିଗ୍ବିଜୟ ପଥେ ବାହାରିଛି। ଆଜି ଆସିଛି ସମ୍ବଲପୁର ଜିଲ୍ଲା ସମବାୟ ବ୍ୟାଙ୍କକୁ। ଏଇଠି ବ୍ୟାଙ୍କ ମ୍ୟାନେଜରକୁ ମୁଁ ଜରିମାନା କରିଛି। ପ୍ରଜା କୂଳକୁ, ଚାଷୀ କୂଳକୁ ଭଲ ଭାବରେ ଋଣ ପ୍ରଦାନ କରୁନାହାନ୍ତି ବୋଲି ଅଭିଯୋଗ ହେଲା ଯେତେବେଳେ, ସେଥିପାଇଁ 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରିଛି ମହାରାଜା କଂସ।
ମହାରାଜ କଂସ ଆଜି ଆମ ବ୍ୟାଙ୍କକୁ ତାଙ୍କର ଶୁଭ ପଦାର୍ପଣ କରିଥିଲେ ଆଉ ମହାରାଜା କଂସ କୃଷି ଋଣ ବାବଦରେ ଆମ ସହିତ ଟିକେ ଚର୍ଚ୍ଚା କରିଥିଲେ। ମହାରାଜା କଂସଙ୍କୁ କହିଥିଲୁ ଆମେ କୃଷି ଋଣ ପ୍ରଦାନ କରାଯାଉଛି। ଏବେ ପର୍ଯ୍ୟନ୍ତ ଆମେ 60,000 ଲୋକଙ୍କୁ 450 କୋଟି ଏବଂ 300 ଲୋକଙ୍କୁ 1.5 କୋଟି, ନୂଆ ଲୋକ, ନୂଆ ଚାଷୀମାନଙ୍କୁ ଋଣ 1.5 କୋଟି ଋଣ ପରିବର୍ତ୍ତନ ଋଣ ଆମେ ପ୍ରଦାନ କରିସାରିଲୁଣି। ଏବଂ ମହାରାଜା କଂସ ତଥାପି କେତେ କୃଷକମାନେ ଟିକେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଠିକ୍ ସମୟରେ ଟିକେ ଋଣ ପ୍ରଦାନ କରାଯାଉନାହିଁ, ସେଥିପାଇଁ ଧ୍ୟାନ ଦେବା ପାଇଁ କହିଥିଲେ ଏବଂ ଆମକୁ 70,000 ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରିଥିଲେ ଓ ସାଥେ ସାଥ ସେଇଟା ଦାଖଲ କରିଥିଲୁ ଏବଂ କଂସ ମହାରାଜାଙ୍କର ଆଦେଶ ଶିରୋଧାର୍ଯ୍ୟ କରିଥିଲୁ।